ଦେଖନ୍ତୁ, ଫାଇନାଲି ମାଉସୀ ଆସିକି ତାଙ୍କ ଭଉଣୀର ହାତ ଭାଙ୍ଗି ଯାଇଛି ବୋଲି ଆସିକି ପହଞ୍ଚିଗଲେ ଆମ ଘରେ।
ହଉଛୁ।
କିସ ସବୁ ଆଣିଥିବ ଗେଲୁ, ଏଇଖିଣା ଦୌଡ଼ିବ।
ବଲ ହେଇଛି, ବଲ ହେଇଛି।
କୁରକୁରି ଦୁଇଟା ଧରିଛି, ତଥାପି ତାର ଆହୁରି ଛଇ। ଏବେ ଫାଇନାଲି ମାଉସୀ ଚାରିଆଡ଼େ ବୁଲିକି ଭ୍ରମଣ କରିକି ପଳେଇ ଆସିଲେ ଘରକୁ। ଗେଲୁ ଏବେ ରାଗି ଯାଇଛି, କିଛି ଗୋଟେ ଆଣିଥିବ, ସେଇଟା ଦେଇନଥିବ, ସେ ଯୋଉ ରାଗିଛି।
ଶୋଇଥାଉ।
ଓହୋ, ମୁଁ ଜାଣିଛି ତୁ କାହିଁକି ରାଗିଛୁ। ମାଜା, ମାଜା ନା ଏଜା ଦେଖ, ତା ପାଖକୁ ମାଜା ଗଲା। ଏବେ ଏବେ ବୁଝେଇକି ଦିଆହେଲା।
ଆଉ ସେ କିସ ପାଇଁ
ଏତେ ଖୁସି।
ଦେଇକି ଦବୁ, ମତେ ଦବୁ ଥଣ୍ଡା ମାଜା।
ମାଉସୀ ଦେ ଟିକେ।
ଅଧା ପିଇବୁ, ଅଧା ପିଇକି ମତେ ଦବୁ, ଦେଇକି ଦବୁ।
ଆଜି ଫାଇନାଲି ଏତେ ଦିନ ପରେ ଛୁଆ ଶାନ୍ତନୁକୁ ଗୋଟିଏ ଡ୍ରେସ୍ ଦେଲେ। ତାଙ୍କ ଡ୍ରେସ୍ ଦେଲେ ନୁହଁ, ପିନ୍ଧେଇ ଦେଲେ ଖୁସିରେ, ସେ ପିନ୍ଧି ପାରୁନଥିବାରୁ।
ପୁଣି ବାହାରୁଥିବନି ସେତେବେଳେ ତା ମୁଣ୍ଡରୁ ଦେଖି।
ନ ବାହାରିବନି, ବାହାରିଗଲା ସେ କାଢିଦେବ ଯେ ନା।
ଏଇ ଜାଣିଛି, ଦେଖ ହାତ।
ଉଲ୍ଟା ଉଲ୍ଟା, ଏଇପଟିଆ ଏଇପଟିଆ।
ତା ମୁଣ୍ଡରେ ଟିକେ ପକେଇ।
ମୁଣ୍ଡରେ ପକା, ମୁଣ୍ଡରେ ପକା।
ଦୌଡ଼ ଦେ, ହଁ।
ହୁଁ।
ବଳା, ହଁ।
ହେ, ତୁ ହାଡ଼ି ମୁଣ୍ଡରେ ଗଳେଇ ଦେ, ଦେଖୁଛୁ ନା ଖଣ୍ଡିଆ ଗଲା। ହଁ।
ମୁଣ୍ଡ ଗଳା ଦଉନୁ। ହେ, ତା ମୁହଁ ବୁଚେଇଥିଲ।
ଧରି ବଇଛି।
ଧରି ଠିଆ ହେଇଥିଲ, ଟାଣେ ତ, ପଛରୁ ଟାଣ, ଦଉନୁ।
ସେ ଏଠି ହାତ ଗଳେଇନି।
ଟାଣି ଦେ, ତଳ ଟାଣି ଦେ, ହଁ।
ଦେଖନ୍ତୁ, ସେ ଜାଣି ଜାଣି ପିନ୍ଧୁନି, ଯେମିତି ତାକୁ ଛୁଆ ପିନ୍ଧେଇବ, ପିନ୍ଧେଇଲେ ସେ ପିନ୍ଧିବ।
ହାତ ଗଳେଇଛି, ହବ ନାହିଁ ଛ ହାତ କଥା ଦେଇଦେ ହେଟା ହେଠି କ ଗଳା। ହଁ, ସେଇଠି, ହଁ, ସେଇଠି ଗଳେ। ତା ମୁଣ୍ଡ ଆଗେ ଟାଣିଦେବା, ମୁଣ୍ଡ ବାହାରି ଯାଉ। ହଁ।
ତା ମୁଣ୍ଡ ଗଳେଇ ଦେ।
ଛି, ହେଟା ଧରନ୍ତିନି। ଇସ୍, ହଁ, ଗଳେଇ ଦେ। ହଁ, ହେଇଛି, ହେଇଛି, ହେଇଛି। ଇସ୍।
ଏବେ ଲାଷ୍ଟରେ ଶାନ୍ତନୁର ଡ୍ରେସ୍ ପିନ୍ଧା ହେଇଗଲା। ଦେଖନ୍ତୁ।
ତାକୁ ପେଟ କତରୁ ଟେକିକି କାଢିଦବ।
କେମିତି ଲାଗୁଛି କମେଣ୍ଟରେ କହିବେ।
ହୁଁ ହୁଁ
ପୁରା ପରଫେକ୍ଟ।
ହଁ, ଇସ୍, ଏଇଥର ପସନ୍ଦ ଏଇଥର ପସନ୍ଦ ହେଇଛି ଠିକ।
ସାଇଜ୍ କରିଦେଲା ଏବେ। ହେଇଗଲା।
ବଡ ଜାମା ଦେଇଛ, ଏଥର ଘରକୁ ଯା।
ଦଉନ।
ହୁଁ।
ହେଇଛି ନା? ହଁ।
ହଁ, ଯା, ହଁ, ନେଇକି ଯା ଏଥର। ଏଇଥର ଠିକ ହେଲା, ତାର ଯିବ, ଯା। ତାଲି
କଣ? କଣ?
ଦେଇଦେ, ଦେଇଦେ। ସେ ଆଲି ଧରନ୍ତିନି ବାବା, ତାକୁ ଧରନ୍ତିନି। ଦେଇଦେଲେ ଏ ଦେଇଦେ, ମୁଁ ପିଟି ଦେବି। ଦେଇଦେ, ଦେଇଦେ, କେଇଠି ଆଣିକି ରଖିଛ? ମୁଁ ଦେମି କିଣିକି ବାଟରେ ଭଲ ଭଲଟେ। ଦେଇଦେ, ତା ଆଲି ଧରନ୍ତିନି। ଜଲ୍ଦି ଆଣ। କେତେ ବାଟ ନେଇକି ଯାଇଛ ନା? ହେଲା ନା? ଭଲ ହେଇଛି ନା? ଭଲ ହେଇଛି ଲୋ, କହୁଛି ବା। ଏଇଟା ତାର ପସନ୍ଦ ହେଲା ପା, ସେଇ ଯୋଉ ନେଇକି ଗଲା।
ଦଉନ।
ଏ ମୁଣ୍ଡଟା ଟେକ, ହୁଣିଛୁ କାହିଁକି ତଳକୁ? ହଁ, ମୁଣ୍ଡଟା ଟେକ।
ପାଉଡର ଉଡୁଛି, ମୁଣ୍ଡ କୁଣ୍ଡେଇ ଦେଲାଣି, ମୁଁ କିସ କହିବି?
ଅନାନି, ମତେ ଅନା ଟିକେ, ହଁ।
ତମର କିଛି କାମ ନାହିଁ।
ହଁ।
ହଁ ନା କରୁଛନ୍ତି ଏଠି।
ମା ଗୋ, ଦଉନ।
ଏଇ, ଠିଆ ହେଇଛୁ କାହିଁକି?
ଉକୁଣି କୁଣ୍ଡ ହଉଛି ତ।
ଏଇ, ଉକୁଣି ହେଇଯାଇଛନ୍ତି ତୋର ଉକୁଣି।
ଆଉ ମୁଣ୍ଡ କୁଣ୍ଡଉଛୁ।
ମୁଣ୍ଡ କୁଣ୍ଡଉଛୁ କାହିଁକି? ଏଇ,
ଯା ଯା ଯା, ଏଥର ଯା। ଯାଉଛି। ଏଇଥର ପସନ୍ଦ ହେଇଛି, ନେଇକି ଯାଇଛି। ଶୁକୁଟା ନାହିଁ ତ, ତାହା ନାଗିଥାନ୍ତା। ଆଉ ସେ ପସନ୍ଦ ହେଇଛି। ହଁ, ଯା, ହଁ, ଯା।
ଏବେ ଶାନ୍ତନୁ ନୂଆ ଡ୍ରେସ୍ ନେଇ ଘରୁ ବିଦା ହେଲେ।
ଆଉ ଥରେ ଆସିବୁ, ଆଉ ଥରେ ଆସିବୁ ଯେତେବେଳେ ପୂଜା ନେଇକି ହଁ, ଏଇଥର ବଡ ଜାମା ଗୋଟେ ଠିକ ହେଇଛି।
ତାର ଇଚ୍ଛା ନାହିଁ ଯାଇତେ। ଆଉ ଖଣ୍ଡେ ନବ ବୋଧେ। ହଉ, ଯା, ପଛରେ ଆସିବୁ।
ଇଏ ତାକୁ ସ୍କୁଲ ଜାମା ଦେଇଦେଇଛି, କିସ କହିବୁ, ନବୀନା ଜାମା।
ଆମର ନେଲାନି, ଦେଲେ ପରା।
ସେଇଟା ନେଇଛି ଗୋଟେ।
ହେ, ସେ ଆଉ କାହାର ହେଣୁ ଆଣିଛି।
ଦି ଭଉଣୀ ପାନ ଖାଉଛନ୍ତି।
ଇଏ ଭଲ ବାଗନ୍ତି ତ, ସେ ତାଙ୍କୁ ବାଗେଇରେ ବସେଇ ଦେଇକି ସିଏ ବସି। ମୁଁ ବାସନ ମାଜିମି, ମୁଁ ଲୁଗାପଟା କାଚିମି, ଦି ଜଣ ଏଠି ଘର ବୁଲିବେ, ଚାରିଆଡ଼େ ସମସ୍ତଙ୍କ ଘର ବୁଲିବେ। ତୁ କିସ କରୁଛୁ ବେ? ତୁ ଲୁଗା ଶୁକେଇଛୁ? ଦେଖନ୍ତୁ ଆମର କେତିକି ଜୁତା, ଜୁତା ମୟ ସବୁବେଳେ ତ ଜୁତା। ଖରକିତେ ଖରକିତେ ବସିକି ପାନ ଖାଇଦଉଛ ଏଁ?
ଖରିକି କାଢିଦବା ପାନଟା ଖାଇସାରିଲା।
ଖରକିଅ ତମେ, ଆମେ ଆଉ କାମ କରିପାରିବାନି।
ତମେ ନ ଖରକ।
ବୁଲୁଛନ୍ତି ଦି ଜଣ ଖାଲି।
ଆବୁଲିଆନି କାଲି ଆଉ ଯିବା ଫାର୍ମ ଟିକେ ଟୁକୁର ଫୁକୁର ଫାର୍ମ।
ଫୁକୁର ଫାର୍ମକୁ କେରଳ ମୁଁ ନେଇକି ଯିମି।
ଆଜି କହୁଲେ କହିଲେ ଟିକେ ଆଣୁନ ନା, ଟିକେ ଯାଇକି ଆମ
ଆଇଲା ବେଳକୁ ନା କଲେଜରୁ କାଲି କଲେଜ ଯିବୁନି ତ କାଲି?
ନା।
ହେଲା ଇଏ ଆଣିବ କେମିତି ପୁଣି? କାଲି ଯିବା, କାଲି ଯିବୁ ନା?
କାଲି ଯିବନି, ପହର ଦିନକୁ। ପହରଦିନ ମୁଁ ନହେଲେ ଝାଲିଯିମି ଗୋପାଳପୁର, ଦେଖିବା କିସ ହବ ଗନେ। ହଉ ଖାଅ। ଆଉ ଭାଙ୍ଗି ଦେଇଛ ହେଇବେ ମା, ଇଏ କିସ? ଠାକୁର ଭାଙ୍ଗି ଦେଇଛି ମା, ମା ଠାକୁର ଭାଙ୍ଗି ଦେଇଛି। ଏ ଗାଡିର ଆଣିବ ଟେକିକି, ଭାଙ୍ଗିବନି ନା ମା? ଇଏ କଣ ହେଇଗଲା? ଠାକୁର ଭାଙ୍ଗିଗଲେ, ଠାକୁର ଭାଙ୍ଗି।
ଆଙ୍ଗୁଳି ଖସିଯାଇଛି।
ତୁ କାଇଁ ଖସଉଲୁ?
କିସ ଖସଉଲୁ? ଗାଡି ହଉଛି ଚାଲୁଛନ୍ତି।
ତୁ ଧୀରେ ଧୀରେ ଚଲେଇ ଆସି ପାରିଲୁନି?
ବେ ମୋ ଏଇ ପେଟ ବାଜିକି ଆଙ୍ଗୁଳିଟା ଖାଲି ଖସିଗଲା, ଏଇଠି ଯେ ହାତଟା ଲଡୁଛି ଆଉ।
ସବୁ
ଆଙ୍ଗୁଳି ଭାଙ୍ଗିଛି, ଖାଲି ଆଙ୍ଗୁଳି ଭାଙ୍ଗୁଛି, ମୁଁ କିସ କରିବି?
ଠାକୁରଙ୍କ ଆଙ୍ଗୁଳି ଭାଙ୍ଗିଗଲା ଫାଇନାଲି। ଏବେ କଣ ହବ?
କେ ଆଙ୍ଗୁଳି ଦିଟା ଦେଖିବା।
ଏଇ ଆଙ୍ଗୁଳି।
ଏଇ ଆଙ୍ଗୁଳିଟା ଭାଙ୍ଗି ଯାଇଛି।
ଆଉ ପୂଜା ପାଇଁ କେତେ ସବୁ ଫୁଲ ଆସିଛି, କେତେ ସାରା।
ମାଳ ଦିଟା କରିଦେଇକି ଟାଙ୍ଗି ଦିଅନ୍ତ ତ ସେଠି ଦିଟା ମାଳ।
ଏଟା କାଲି ଟଙ୍ଗା ଯିବ, ଆଜି ଟଙ୍ଗା ଯିବ ନା। ଏଇଟା ଏଇଟା କରି ଏଇଟା ମାଳ କରିକି ଟଙ୍ଗା ଯାଏ।
ସେଟା ଟାଙ୍ଗ ଯିବା।
ଗେଲୁ, ଗୁନ୍ଥି ଦେନି ଦିଟା।
ସେଇ ସେଇ ସେଇ।
ଗୁନ୍ଥି ଦେନି ଦିଟା, ଗୁନ୍ଥି ଦେ।
ସିଧା ଗୁନ୍ଥି ଦେଇକି ଖାଲି ଗୁଳେଇ ଦବ ସିଧା ସିଧା।
ବିଲେଇର 10ଟା ନିଶ।
କିସ? ହଁ, ମାଳ।
ଦେଖନ୍ତୁ, ଏଠି ମାଉସୀର ମେହେନ୍ଦି କରା ଚାଲିଛି କାଲି ପୂଜା ପାଇଁ।
ରୂପା ବିଲୁ ଯୋଉ ଯାଇଛନ୍ତି ଅନାନି।
ସରି ଆସିଲାଣି, ଆଉ କମ ଅଛି। ମୁଁ ଯୋଉ ମାଙ୍କଡ ଭଳିଆ କୁଟଉଛି।
ମୂଳରୁ ଆରମ୍ଭ କଲୁ, ଫେର ସରିଗଲାଣି।
ଆଉ କମ ଅଛି। ମୁଁ ଦେଖ କେତେ ମାଙ୍କଡ ଭଳିଆ କୁଟେଇଛି। ଚାଇନା ମେହେନ୍ଦି ମୁଁ କୁଟେଇ ପାରୁନି।
ଏଇ ଦେଇ।
ଦେ ମତେ।
ଭଏସ କଲ୍।
ବାବା, ଆଳୁ ଆଣିତେ ଗଲନି କି ବାବା?
କାଲି ସକାଳୁ।
ଆଳୁ ଆଣିତେ ଗଲନି କି?
ବନ୍ଦ କରିଦେବି।
ଏତିକି ମେହେନ୍ଦି କରିଛି, ତାପରେ ଇଏ ଗଲେ କରିବା ପାଇଁ। ମୁଁ ଥକି ପଡ଼ିଲି। କିସ ପାଚିବ ନା, ତୁ କରିଦେନି।
ମାଉସୀ ବଢିଆ ହେଇଥିଲା।
ଯାହା ହଉ, ମୋ ମେହେନ୍ଦିର କେହି ଜଣେ ପ୍ରଶଂସା କଲେ।
ବଢିଆ ଦେଖାଯାଉନି ନା?
ଏ ମୁଁ ହାତରୁ କରିଦିଅନ୍ତୁ, ମୁଁ କାଲି ପଚେଇବି।
ଏଇଟାରେ କରୁନୁ, ତୁଳିର କାନ ଗୁଣ୍ଡ ସେଇଠି ଅଛି, କରଣି।
ନେସି ପକଉନୁ, ଯୋଉ ଭଳିଆ ସେ ନେସି ପକେଇଲା।
କିସ ପାଇଁ ରହୁଛି ତୁ? ଏଇ ଯୋଉ 5G ଚାଲିଥିଲା ସେ ଯୋଉ।
ମୁଁ ଏବେ ଯାଉଛି ସାଙ୍ଗେ ସାଙ୍ଗେ। ଫାଇନାଲି ଆଉ କିଛି ସମୟ ଭିତରେ ଏଇ ଆଙ୍ଗୁଳି ଗୁଡ଼ିକ ପୁରା ହେଇଗଲେ ମେହେନ୍ଦିଟା ସମ୍ପୂର୍ଣ୍ଣ ହେଇଯିବ। ପୁରା ହେଇଗଲେ ଡାକିବେ।